ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ଜୟଦେବଙ୍କ ବିଷୟରେ। ଆମର ଜୟଦେବ ନାମଟି ଗୋଟିଏ ହେଲେ ମଧ୍ୟ ଏହି ନାମରେ ଦୁଇ ଜଣ କବି ରହିଛନ୍ତି। ଜଣେ ହେଉଛନ୍ତି ଭକ୍ତ କବି ଜୟଦେବ ଅଥବା ଗୀତ ଗୋବିନ୍ଦକାର ଜୟଦେବ ଏବଂ ଆଉ ଜଣେ ହେଉଛନ୍ତି ନାଟ୍ୟକାର ଜୟଦେବ। ଏହି ଦୁଇ ଜଣ କବି ହେଉଛନ୍ତି ଭିନ୍ନ ଭିନ୍ନ। ଆମର ଗୀତିକାବ୍ୟ ଗୀତ ଗୋବିନ୍ଦର ପ୍ରଣେତା ଜୟଦେବଙ୍କ ଠାରୁ ନାଟ୍ୟକାର ଜୟଦେବ ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। କାରଣ ଗୀତ ଗୋବିନ୍ଦର ପ୍ରଣେତା ଜୟଦେବ ଓଡ଼ିଶାର କେନ୍ଦୁବିଲ୍ୱଠାରେ ଜନ୍ମଗ୍ରହଣ କରିଥିବା ବେଳେ ନାଟ୍ୟକାର ଜୟଦେବ ମିଥିଳା ଦେଶରେ ଜନ୍ମଗ୍ରହଣ କରିଛନ୍ତି। ଏହି ଦୁଇ ଜଣ କବିଙ୍କର ସମୟ ମଧ୍ୟ ଭିନ୍ନ ଭିନ୍ନ। ଗୀତ ଗୋବିନ୍ଦକାର ଜୟଦେବଙ୍କର ସମୟ ଦ୍ୱାଦଶ ଶତାବ୍ଦୀ ହୋଇଥିବା ବେଳେ ନାଟ୍ୟକାର ଜୟଦେବଙ୍କର ସମୟ ହେଉଛି ତ୍ରୟୋଦଶ ଶତାବ୍ଦୀ। ତେଣୁକରି ଏହି ଦୁଇ ଜଣ କବି ହେଉଛନ୍ତି ଭିନ୍ନ ଭିନ୍ନ। ଆମେ ଏହି ଦୁଇ ଜଣ କବିଙ୍କ ବିଷୟରେ ଆଜି ବିସ୍ତୃତ ଭାବରେ ପଢ଼ିବା। ତେଣୁକରି ତୁମେମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛ, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ତଥା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଏହା ପୂର୍ବରୁ ଆମେ ତିନି ଜଣ କବିଙ୍କ ବିଷୟରେ ପଢ଼ିଛେ। ଏହା ପରେ ମଧ୍ୟ ଆହୁରି କବିମାନଙ୍କ ବିଷୟରେ ପଢ଼ିବା। ତେଣୁକରି ତୁମେମାନେ ମୋର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଏବେ ଚାଲ ଆଜିର କକ୍ଷା ଆରମ୍ଭ କରିବା। ପଢ଼ିବା ଭକ୍ତକବି ଜୟଦେବ ତଥା ନାଟ୍ୟକାର ଜୟଦେବଙ୍କ ବିଷୟରେ। ପ୍ରଥମେ ପଢ଼ିବା ଗୀତ ଗୋବିନ୍ଦକାର ଜୟଦେବଙ୍କ ବିଷୟରେ। ଦେଖ, ଭକ୍ତ କବି ଜୟଦେବ। ଏହି ଜୟଦେବ ହେଉଛନ୍ତି ଯିଏ ଗୀତ ଗୋବିନ୍ଦକୁ ରଚନା କରିଛନ୍ତି। ୟାଙ୍କ ବିଷୟରେ ପ୍ରଥମେ ପଢ଼ିବା। ଦେଖ, ଗୀତଗୋବିନ୍ଦମ୍ କେନ ବିରଚିତମ୍? ଗୀତ ଗୋବିନ୍ଦକୁ କିଏ ରଚନା କରିଛନ୍ତି? ଭର୍ତ୍ତୃହରିଣା, ଶ୍ରୀହର୍ଷେଣ, ଜୟଦେବେନ, କାମାଲକେନ। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ସି, ଜୟଦେବେନ। ଜୟଦେବ ଗୀତ ଗୋବିନ୍ଦକୁ ରଚନା କରିଛନ୍ତି। କବେଃ ଜୟଦେବସ୍ୟ ସମୟଃ କଃ? ଏହି କବି ଜୟଦେବଙ୍କର ସମୟ କେବେ? ଦ୍ୱିତୀୟ ଶତକଃ, ଦ୍ୱାଦଶ ଶତକଃ, ପଞ୍ଚମ ଶତକଃ, ଦଶମ ଶତକଃ। ତେବେ ଏହାର ଉତ୍ତର କ'ଣ ହେବ? ଦ୍ୱାଦଶ ଶତକଃ। ଅପସନ୍ ବି ହେବ ଏହାର ଉତ୍ତର। ଜୟଦେବଃ କସ୍ୟ ପ୍ରଦେଶସ୍ୟ କବିଃ? ଭକ୍ତକବି ଜୟଦେବ କେଉଁ ପ୍ରଦେଶର କବି ଅଟନ୍ତି? ପଶ୍ଚିମବଙ୍ଗସ୍ୟ, ମହାରାଷ୍ଟ୍ରସ୍ୟ, ଉତ୍କଳସ୍ୟ, ଉତ୍ତରପ୍ରଦେଶସ୍ୟ। ତେବେ କେଉଁ କେଉଁ ପ୍ରଦେଶର କବି ହେଉଛନ୍ତି ଜୟଦେବ? ଆମର ଉତ୍କଳ ପ୍ରଦେଶର କବି ହେଉଛନ୍ତି ଜୟଦେବ। ତେବେ ଏହାର ଉତ୍ତର କ'ଣ ହେଲା? ଅପସନ୍ ସି, ଉତ୍କଳସ୍ୟ। ଜୟଦେବସ୍ୟ ଜନ୍ମସ୍ଥାନಂ କୁତ୍ର ଅସ୍ତି? ଜୟଦେବଙ୍କର ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ଅବନ୍ତୀ, କେନ୍ଦୁବିଲ୍ୱମ୍, ଦଶପୁରଃ, ବୈଶାଳୀ। ଏହାର ଉତ୍ତର କ'ଣ ହେବ? କେନ୍ଦୁବିଲ୍ୱମ୍। ଉତ୍କଳ ପ୍ରଦେଶର କେନ୍ଦୁବିଲ୍ୱଠାରେ ଜୟଦେବ ଜନ୍ମଗ୍ରହଣ କରିଥିଲେ। ଆଗକୁ ଦେଖିବା। ଜୟଦେବସ୍ୟ ପିତୁର୍ନାମ କିମ୍? ଜୟଦେବଙ୍କର ପିତାଙ୍କ ନାମ କ'ଣ ଅଟେ? ରାମଦେବଃ, ଶ୍ରୀବତ୍ସଃ, ଭୋଜଦେବଃ, କୃଷ୍ଣାନନ୍ଦଃ। ତେବେ ଉତ୍ତର କ'ଣ ହେବ? ଭୋଜଦେବ। ଭୋଜଦେବ ହେଉଛନ୍ତି ଜୟଦେବଙ୍କର ପିତା। ଜୟଦେବସ୍ୟ ମାତୁର୍ନାମ କିମ୍? ଜୟଦେବଙ୍କର ମାତାଙ୍କର ନାମ କ'ଣ ଅଟେ? ୟଶୋଧରା, ପଦ୍ମାବତୀ, ରମାଦେବୀ, ମାଳତୀ। ତେବେ ଜୟଦେବଙ୍କର ମା କିଏ? ରମାଦେବୀ ହେଉଛନ୍ତି ଜୟଦେବଙ୍କର ମାତା। ଅପସନ୍ ଗ ହେବ ଏହାର ଉତ୍ତର। କା ଜୟଦେବସ୍ୟ ପତ୍ନୀ? କିଏ ଜୟଦେବଙ୍କର ପତ୍ନୀ ଅଟନ୍ତି? ଶୋଭାବତୀ, ପଦ୍ମାବତୀ, ୟଶୋବତୀ, ମାଳତୀ। ତେବେ ଜୟଦେବଙ୍କର ପତ୍ନୀ କିଏ? ଅପସନ୍ ଖ ହେବ ଏହାର ଉତ୍ତର। ପଦ୍ମାବତୀ ହେଉଛନ୍ତି ଜୟଦେବଙ୍କର ପତ୍ନୀ। ଜୟଦେବସ୍ୟ କସ୍ୟ ରାଜ୍ଞଃ ସମସାମୟିକଃ ଆସୀତ୍? ଜୟଦେବ କେଉଁ ରାଜାଙ୍କର ସମସାମୟିକ ଅଟନ୍ତି? ଚୋଡ଼ଗଙ୍ଗଦେବସ୍ୟ, ପୁରୁଷୋତ୍ତମ ଦେବସ୍ୟ, ପ୍ରତାପରୁଦ୍ର ଦେବସ୍ୟ, ରାମଚନ୍ଦ୍ର ଦେବସ୍ୟ। ତେବେ କେଉଁ ରାଜାଙ୍କର ସମସାମୟିକ ଅଟନ୍ତି? ପ୍ରତାପରୁଦ୍ର ଦେବସ୍ୟ। ଜୟଦେବସ୍ୟ ଜନ୍ମ କସ୍ମିନ୍ ଖ୍ରୀଷ୍ଟାବ୍ଦେ ଅଭବତ୍? ଜୟଦେବଙ୍କର ଜନ୍ମ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1282, 1170, 1150, 1172। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ଖ, 1170 ଖ୍ରୀଷ୍ଟାବ୍ଦରେ ଜୟଦେବ ଜନ୍ମଗ୍ରହଣ କରିଥିଲେ। ଗୀତଗୋବିନ୍ଦମ୍ ଏକମ୍ ଡ୍ୟାସ୍ କାବ୍ୟମ୍। ଗୀତଗୋବିନ୍ଦ ହେଉଛି ଗୋଟିଏ କି କାବ୍ୟ? ନୀତି କାବ୍ୟମ୍, ଗୀତି କାବ୍ୟମ୍, ଖଣ୍ଡକାବ୍ୟମ୍ ଅଥବା ଗଦ୍ୟ କାବ୍ୟମ୍। ତେବେ ଏହାର ଉତ୍ତର କ'ଣ ହେବ? ଗୀତଗୋବିନ୍ଦ ହେଉଛି ଗୋଟିଏ ଗୀତି କାବ୍ୟମ୍। ଉତ୍ତର ହେବ ଅପସନ୍ ଖ। ଗୀତ ଗୋବିନ୍ଦସ୍ୟ ବିଷୟଃ ଅସ୍ତି। ଗୀତ ଗୋବିନ୍ଦର ବିଷୟ କ'ଣ ଅଟେ? ରାଧା କୃଷ୍ଣୟୋଃ ପ୍ରେମ, ଦେବୀ ମାହାତ୍ମ୍ୟମ୍, ସୀତା ରାମୟୋଃ ପ୍ରେମ, ପାର୍ବତୀ ଶିବୟୋଃ ପ୍ରେମ। ତେବେ ଏହାର ଉତ୍ତର କ'ଣ ହେବ? ଗୀତ ଗୋବିନ୍ଦର ବିଷୟ ହେଉଛି ରାଧା କୃଷ୍ଣୟୋଃ ପ୍ରେମ। ରାଧା କୃଷ୍ଣଙ୍କର ପ୍ରେମ ଲୀଳାକୁ ଗୀତ ଗୋବିନ୍ଦରେ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି ଆମର ଗୀତ ଗୋବିନ୍ଦକାର ଜୟଦେବ। ଆଗକୁ ଦେଖିବା। ଗୀତ ଗୋବିନ୍ଦେ କତି ଅଧ୍ୟାୟାଃ ସନ୍ତି? ଗୀତ ଗୋବିନ୍ଦରେ କେତୋଟି ଅଧ୍ୟାୟ ରହିଛି? 10, 12, 13 ଅଥବା 14। ତେବେ ଏହାର ଉତ୍ତର କ'ଣ ହେବ? ଗୀତ ଗୋବିନ୍ଦରେ ଆମର 12 ଗୋଟି ଅଧ୍ୟାୟ ରହିଛି। ଆଗକୁ ଦେଖିବା। ଗୀତ ଗୋବିନ୍ଦେ କତି ପ୍ରବନ୍ଧାଃ ସନ୍ତି? ଗୀତ ଗୋବିନ୍ଦରେ କେତୋଟି ପ୍ରବନ୍ଧ ରହିଛି? 28, 24, 15 ଅଥବା 17। ଏହାର ଉତ୍ତର ହେବ ଅପସନ୍ ଖ, 24। ଗୀତ ଗୋବିନ୍ଦରେ 24 ଗୋଟି ପ୍ରବନ୍ଧ ରହିଅଛି। ଶ୍ରୀ ଜଗନ୍ନାଥ ମନ୍ଦିରେ ପ୍ରତ୍ୟହಂ କସ୍ୟ କାବ୍ୟସ୍ୟ ଗାନಂ ଭବତି? ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ କେଉଁ କାବ୍ୟର ଗାନ କରାଯାଏ? ରାମାୟଣସ୍ୟ, ମହାଭାରତସ୍ୟ, ନୀତିଶତକସ୍ୟ, ଗୀତଗୋବିନ୍ଦସ୍ୟ। ତେବେ ଜଗନ୍ନାଥ ମନ୍ଦିରରେ କେଉଁ କାବ୍ୟକୁ ପ୍ରତିଦିନ ଗାନ କରାଯାଏ? ଗୀତଗୋବିନ୍ଦସ୍ୟ। ଗୀତଗୋବିନ୍ଦ କାବ୍ୟର ପ୍ରତିଦିନ ଗାନ କରାଯାଏ। ଦୋହି ପଦ ପଲ୍ଲବ ମୁଦାରମ୍ ଡ୍ୟାସ୍ ଇତି ଶ୍ଲୋକାଂଶଃ କୁତଃ ଆନୀତଃ? ଏହି ଯେଉଁ ଶ୍ଲୋକଟି ଦେଲା, ଏହି ଶ୍ଲୋକର ଅଂଶଟି କେଉଁଠାରୁ ଆସିଅଛି? ନୀତି ଶତକାତ୍, ବୈରାଗ୍ୟ ଶତକାତ୍, ଗୀତ ଗୋବିନ୍ଦାତ୍, ରାମାୟଣାତ୍। ଏହାର ଉତ୍ତର ହେବ ଗୀତ ଗୋବିନ୍ଦାତ୍। ଗୀତ ଗୋବିନ୍ଦରୁ ଏହି ପଦଟିକୁ ଅଣାଯାଇଅଛି। ଗୀତ ଗୋବିନ୍ଦସ୍ୟ ପ୍ରଥମାଧ୍ୟାୟଃ କୁତ୍ର ଅସ୍ତି? ପ୍ରଥମ ଅଧ୍ୟାୟରେ କ'ଣ ରହିଛି ଗୀତ ଗୋବିନ୍ଦର? ସୋମଦ ଦାମୋଦରମ୍ ଅକ୍ଳେଶ କେଶବଂ ମୁଗ୍ଧ ମଧୁସୂଦନಂ ସ୍ନିଗ୍ଧ ମଧୁସୂଦନಂ। ତେବେ ଏହାର ଉତ୍ତର କ'ଣ ହେବ? ଗୀତ ଗୋବିନ୍ଦର ପ୍ରଥମ ଅଧ୍ୟାୟରେ ସୋମଦ ଦାମୋଦରମ୍ ଏହି ବିଷୟଟିକୁ ବର୍ଣ୍ଣନା କରାଯାଇଅଛି। ଆଗକୁ ଦେଖିବା। ଲଳିତ ଲବଙ୍ଗଲତା ପରିଶୀଳନ କୋମଲ ମଳୟ ସମୀରେ ପଦ୍ୟମିଦಂ କୁତ୍ର ଆସୀତ୍? ପବନ ଦୂତେ, ହଂସଦୂତେ, ଗୀତ ଗୋବିନ୍ଦେ, ମେଘଦୂତେ। ଏହି ଶ୍ଲୋକଟି କେଉଁଠାରୁ ଆସିଅଛି? ଏହାର ଉତ୍ତର ହେବ ଗୀତ ଗୋବିନ୍ଦେ। ଗୀତ ଗୋବିନ୍ଦରୁ ଏହି ପଦ୍ୟଟି ଆସିଅଛି। ଭଗବତଃ ବିଷ୍ଣୋଃ ଦଶାବତାର ସ୍ତୋତ୍ରಂ କୁତ୍ର ପ୍ରାପ୍ୟତେ? ଭଗବାନ ବିଷ୍ଣୁଙ୍କର 10 ଅବତାରର ସ୍ତୋତ୍ର କେଉଁଠାରୁ ମିଳିଥାଏ? ଗୀତ ଗୋବିନ୍ଦେ, ହଂସଦୂତେ, ପବନଦୂତେ ଅଥବା ମେଘଦୂତେ। ଏହାର ଉତ୍ତର ହେବ ଅପସନ୍ ଏ, ଗୀତ ଗୋବିନ୍ଦେ। ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ପଦ୍ୟମିଦं କସ୍ମିନ୍ ଗ୍ରନ୍ଥେ ପ୍ରାପ୍ୟତେ? ସୌନ୍ଦର୍ଯ୍ୟଲହର୍ୟାं, ଭାଗବତେ, ଗୀତଗୋବିନ୍ଦେ, ମେଘଦୂତେ। ଏହି ଯେଉଁ ପଦଟି ଦିଆଗଲା, ଏହି ପଦଟି କେଉଁଠାରୁ ମିଳିଥାଏ? ଏହାର ଉତ୍ତର ହେବ ଅପସନ୍ ଗ, ଗୀତ ଗୋବିନ୍ଦେ। ଗୀତ ଗୋବିନ୍ଦରୁ ଏହି ପଦ୍ୟଟି ମିଳିଅଛି। ଏହିପରି ଭାବରେ ଆମେ ଗୀତ ଗୋବିନ୍ଦକାର ଜୟଦେବଙ୍କ ବିଷୟରେ ସାମାନ୍ୟ ରୂପରେ ପଢ଼ିଲେ। ଏବେ ପଢ଼ିବା ନାଟ୍ୟକାର ଜୟଦେବଙ୍କ ବିଷୟରେ। ଦେଖ, ନାଟ୍ୟକାରः ଜୟଦେବः, ୟାଙ୍କ ବିଷୟରେ ଆମେ ପଢ଼ିବା। ନାଟ୍ୟକାରः ଜୟଦେବସ୍ୟ ସମୟଃ ଅସ୍ତି। ନାଟ୍ୟକାର ଜୟଦେବଙ୍କର ସମୟ ଅଟେ ତ୍ରୟୋଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଏକାଦଶ ଶତାବ୍ଦୀ। ତେବେ ଏହାର ଉତ୍ତର ହେବ ଅପସନ୍ କ, ତ୍ରୟୋଦଶ ଶତାବ୍ଦୀ। ନାଟ୍ୟକାର ଜୟଦେବଙ୍କର ସମୟ ହେଉଛି ତ୍ରୟୋଦଶ ଶତାବ୍ଦୀ। ନାଟ୍ୟକାରः ଜୟଦେବସ୍ୟ ପିତୁଃ ନାମ ଅସ୍ତି। ନାଟ୍ୟକାର ଜୟଦେବଙ୍କର ପିତାଙ୍କ ନାମ ହେଉଛି ମହାଦେବ, ରାମଦେବ, ଭୋଜଦେବ, କୃଷ୍ଣଦେବ। ତେବେ ଏହାର ଉତ୍ତର ହେବ ଅପସନ୍ କ, ମହାଦେବ। ଜୟଦେବ, ନାଟ୍ୟକାର ଜୟଦେବଙ୍କର ପିତା ହେଲେ ମହାଦେବ। ନାଟ୍ୟକାରः ଜୟଦେବସ୍ୟ ମାତୁର୍ନାମ କିମ୍? ନାଟ୍ୟକାର ଜୟଦେବଙ୍କର ମାତାଙ୍କର ନାମ କ'ଣ? ସୁମିତ୍ରା, ମାଳତୀ, ୟଶୋଧାରା, ଶୋଭାବତୀ। ତେବେ ତୁମେମାନେ ଯଦି ଜାଣିଛ, ତେବେ କମେଣ୍ଟ ମାଧ୍ୟମରେ ଲେଖ ଯେ ନାଟ୍ୟକାର ଜୟଦେବଙ୍କର ମାଙ୍କ ନାମ କ'ଣ ଅଟେ? ତାଙ୍କ ମାଙ୍କ ନାମ ହେଉଛି ସୁମିତ୍ରା। ଆଗକୁ ଦେଖିବା। ନାଟ୍ୟକାରः ଜୟଦେବः କସ୍ମିନ୍ ଗୋତ୍ରେ ଜାତଃ? ନାଟ୍ୟକାର ଜୟଦେବ କେଉଁ ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ? କୌଣ୍ଡିନ୍ୟଃ, କୌଶିକଃ, ଶାଣ୍ଡିଲ୍ୟଃ, ନ କୋପି। ତାଙ୍କର ଗୋତ୍ରଟି ହେଉଛି କୌଣ୍ଡିନ୍ୟଃ। କୌଣ୍ଡିନ୍ୟ ଗୋତ୍ରରେ ମିଥିଳା ଦେଶରେ ଜନ୍ମଗ୍ରହଣ କରିଥିଲେ ନାଟ୍ୟକାର ଜୟଦେବ। ଆଗକୁ ଦେଖିବା। ନାଟ୍ୟକାରः ଜୟଦେବସ୍ୟ ଜନ୍ମସ୍ଥାनं କୁତ୍ରୋସ୍ତି? ନାଟ୍ୟକାର ଜୟଦେବଙ୍କର ଜନ୍ମସ୍ଥାନ କେଉଁଠାରେ? ଏବେ ମୁଁ କହିଲି ମିଥିଳା ଦେଶେ, ବୈଶାଳୀ ଦେଶେ, ଅବନ୍ତୀ ଦେଶେ, ନ କୋପି। ତେବେ ଉତ୍ତର କ'ଣ ହେବ? ମିଥିଳା ଦେଶେ। ନାଟ୍ୟକାର ଜୟଦେବ ମିଥିଳା ଦେଶରେ କୌଣ୍ଡିନ୍ୟ ନାମକ ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ। ନାଟ୍ୟକାରः ଜୟଦେବେନ ରଚିତଃ ନାଟକସ୍ୟ ନାମ କିମ୍? ପ୍ରସନ୍ନରାଘବः, ଆଚାର୍ଯ୍ୟ ଚୂଡ଼ାମଣିଃ, କର୍ପୂରମଞ୍ଜରୀ, ନ କୋପି। ନାଟ୍ୟକାର ଜୟଦେବଙ୍କ ଦ୍ୱାରା ରଚିତ ହୋଇଥିବା ନାଟକଟି ହେଉଛି ପ୍ରସନ୍ନରାଘବ। ପ୍ରସନ୍ନରାଘବ ନାମକ ନାଟକକୁ ନାଟ୍ୟକାର ଜୟଦେବ ରଚନା କରିଥିଲେ। ଆଗକୁ ଦେଖିବା। ପ୍ରସନ୍ନରାଘବ ନାଟକେ କତି ଅଙ୍କାଃ ସନ୍ତି? ପ୍ରସନ୍ନରାଘବ ନାଟକରେ କେତୋଟି ଅଙ୍କ ରହିଛି? ସପ୍ତ, ପଞ୍ଚ, ନବ ଅଥବା 10। ଏହାର ଉତ୍ତର ହେବ ସପ୍ତ। ପ୍ରସନ୍ନରାଘବ ନାଟକରେ ମୋଟ ରୂପରେ 7ଟି ଅଙ୍କ ରହିଛି। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସନ୍ନରାଘବ ନାଟକସ୍ୟ ବିଷୟଃ ଅସ୍ତି। ରାମଚନ୍ଦ୍ରସ୍ୟ ଚରିତ୍ରଚିତ୍ରଣं, ଶ୍ରୀକୃଷ୍ଣସ୍ୟ ଚରିତ୍ରଚିତ୍ରଣं, ଶକୁନ୍ତଳାୟାः ଚରିତ୍ରଚିତ୍ରଣं, ନ କୋପି। ଏହାର ଉତ୍ତର ହେବ ରାମଚନ୍ଦ୍ରସ୍ୟ ଚରିତ୍ର ଚିତ୍ରଣಂ। ପ୍ରସନ୍ନରାଘବ ନାଟକରେ ଖୁବ୍ ସୁନ୍ଦର ଭାବରେ ରାମଚନ୍ଦ୍ରଙ୍କର ଚରିତ୍ରକୁ ବର୍ଣ୍ଣନା କରିଛନ୍ତି ନାଟ୍ୟକାର ଜୟଦେବ। ଏହିପରି ଭାବରେ ଆମମାନଙ୍କର ଆଜିର କ୍ଲାସ୍ ସମାପ୍ତ ହୋଇଛି। ଯଦି ତୁମେମାନେ ଆଗକୁ ଏହିପରି ଭାବରେ ଭିଡ଼ିଓ ଚାହୁଁଛ, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ।